ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 31ତମ କୋଣାର୍କ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସନ୍ଧ୍ୟାର ମୁଖ୍ୟ ଅତିଥି ରୂପେ ଓଡ଼ିଆ ଭାଷା, ସାହିତ୍ୟ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ଷୁଦ୍ର ବିକାଶ ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ପର୍ଯ୍ୟଟନ ବିଭାଗର ସଚିବ ବିଶାଳ କୁମାର ଦେବ ସନ୍ଧ୍ୟାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସରକାର କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦର୍ଶକମାନଙ୍କୁ ସାନିଟାଇଜ ସହିତ ମୁକ୍ତାକାଶ ରଙ୍ଗମଞ୍ଚର ଗ୍ୟାଲେରୀରେ ବସିବା ପାଇଁ ଅନୁମତି ପ୍ରଦାନ ଦେଉଥିଲେ। ଏହି ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲୁଥିବା ବେଳେ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀର ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶିକାରେ ଓଡ଼ିଶୀ ନାଚର ଆକର୍ଷଣ କେନ୍ଦ୍ରବିନ୍ଦୁ ସାଜିଥିଲା।
ଓଡ଼ିଶା ସାଙ୍ଗରେ, ଓଡ଼ିଶୀ ସାଙ୍ଗରେ, କୋଣାର୍କ ଗାତ୍ରରେ ଥିବା ମୂର୍ତ୍ତିମାନଙ୍କ ସାଙ୍ଗରେ ଆମର ଜୀବନ ବାନ୍ଧି ହୋଇ ରହିଛି। ତେଣୁ ଏ କୋଣାର୍କ ମଞ୍ଚରେ ଯେତେବେଳେ ଆମେ ନୃତ୍ୟ କରୁ, ଆମେ ଯେମିତି ସେଇ କୋଣାର୍କ ମନ୍ଦିରର ପ୍ରସ୍ତର ମୂର୍ତ୍ତି ଜୀବନ୍ୟାସ ପାଇଲା ଭଳିଆ ଲାଗେ। ଆଉ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ପ୍ରଥମ ଖୋଲିଲା, ସେତେବେଳେ ଆମେମାନେ ପ୍ରଥମ ସୁଯୋଗ ପାଇଲୁ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ, ରସିକଙ୍କ ସମ୍ମୁଖକୁ ଆସିବା ପାଇଁ, ଆମର କଳା ଦ୍ୱାରା ଆପଣମାନଙ୍କ ଜୀବନକୁ ରସାସ୍ୱିତ କରିବା ପାଇଁ। ସେଇଟା ଆମ ପାଇଁ ଗର୍ବ ଆଉ ଗୌରବ।
Why is my life an unending saga of fire and blood? Realization of Karma Yoga makes you understand that appropriate karma or work is your path.
ଆପଣ କେତେ ଉତ୍ସାହିତ ଅଛନ୍ତି କୋଣାର୍କ ଉତ୍ସବ ପାଇଁ?
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକି ନା ଏଇ ଯେଉଁ ପାଣ୍ଡେମିକ୍ ହେଇଛି, ଆମେ ଜାଣିଛୁ ଏଇ ସିଚୁଏସନ୍କୁ ନେଇକି ଆମକୁ ଆହୁରି ବହୁତ ଦିନ ଲଢ଼ିବାକୁ ଅଛି। ଆଉ ଆମେ ମାନେ କଳାକାର ସବୁବେଳେ ଷ୍ଟ୍ରଗଲ୍ କରି ଆସିଛୁ କଳା ପାଇଁ। ଜୀବନ ଆଉ ଜୀବିକା ଭିତରେ ଆମେ ସବୁବେଳେ ଚାଲିଛୁ ତାର ଦୁଇଟାକର ସଂଘର୍ଷ ମଧ୍ୟରେ। ତେଣୁ ଆମେ ଭାବୁଛୁ ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କିନ୍ତୁ ପ୍ରପର୍ ପ୍ରିକସନ୍ସ ନେଇକି କାମ କରିବାକୁ ଯଥେଷ୍ଟ ଚେଷ୍ଟା କରିଛୁ।
ଦ୍ରୌପଦୀର ଭୟାତୁର ସମୟର ଶୋକ, ଦ୍ରୌପଦୀର ଭୟାତୁର ସମୟର ଶୋକ।
ଲକଡାଉନ୍ ସଟଡାଉନ୍ ପରେ ବହୁତ ହାତ ଗୋଡ଼ ବାନ୍ଧି ହେଇଯାଇଥିଲା କଳାକାରମାନଙ୍କର। ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟା ହେଲା, ଏଇଠୁ ଆରମ୍ଭ ହେଲା ନାଚ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଏ ପ୍ରୋଗ୍ରାମଟା ହଉ ହଉ ହଉ, ଫାଇନାଲି ଭଗବାନଙ୍କ କୃପାରୁ ଏଇଟା ହେଲା। ଆଉ ଟୁରିଜିମ୍ କୃପାରୁ, ସମସ୍ତଙ୍କ ଓଡ଼ିଶା ସରକାରଙ୍କ କୃପାରୁ ଏଇଟା ବହୁତ ହେଇପାରିଛି ସଫଳ ସାଙ୍ଗରେ। ଆଉ ଆମେ ବହୁତ ବହୁତ ଖୁସି ଅଛୁ ସମସ୍ତେ।
ସାଇକ୍ଲୋନ୍ ମହାବାତ୍ୟା ପାଇଁ ସେଇ ବର୍ଷଟି ବନ୍ଦ ହେଇଥିଲା। କିନ୍ତୁ ଏଇ 30 ବର୍ଷ ଭିତରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମୁଁ 87 ମସିହାରେ ଆସିଥିଲି ଗୋଟେ ଷ୍ଟୁଡେଣ୍ଟ ହିସାବରେ। ତାପରେ 89 ମସିହାରୁ ଚାକିରି କରିଛି, କିନ୍ତୁ ସେଇ ଦିନଠୁ ପ୍ରତ୍ୟେକ ବର୍ଷ ଏ କୋଣାର୍କ ଫେଷ୍ଟିଭାଲ ସହିତ ଜଡ଼ିତ ହୋଇପାରିଛି। ତେଣୁ ଆର ମୂଳରୁ ଆଜି ପର୍ଯ୍ୟନ୍ତ କିଭଳି ଭାବରେ ତାର ଗ୍ରୋଥ୍ ହେଇଛି କି କେତେ ଆର୍ଟିଷ୍ଟ ଆସିକି କରିକି ଯାଇଛନ୍ତି, ସେଇଟା ଭାବିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି, ଏତେ ଦିନ ସହିତ ମୁଁ ଜଡ଼ିତ ହୋଇପାରିଛି।
मैं बेसिकली दिल्ली से हूँ और मैं उड़ीसा डांस एकेडमी में सीखने आती हूँ, तो मैं इसी प्रोग्राम के लिए ही आई थी स्पेशली। और ये मेरा फर्स्ट टाइम था जब मैंने कोणार्क फेस्टिवल लाइव बैठ कर देखा है, तो वो फीलिंग मैं बता नहीं सकती, मतलब वो जैसे रोंगटे खड़े हो जाते हैं, तो बस पूरी परफॉर्मेंस के टाइम वही था। Konark festival, like Konark temple is itself a power, a divine and thing. तो उसके आगे जब आप डांस करते हो तो उससे बेस्ट फीलिंग या बेटर फीलिंग इस दुनिया में मेरे हिसाब से नहीं है।
I am from Sridevi Nrityalaya. Our school is 32 years old in Chennai, training dancers in Melattur style of Bharatanatyam. Really very, very happy to perform in this situation. Actually, our school performed in the March 2020. Last show was in March during our dance festival in Chennai. After that, because of the lockdown and other situations happened in India, we couldn't perform or any practice also. When we got the mail from this Sangeet Natak Academy and the tourism department, we were really excited. And then after only I coordinated all the girls, and then we started practicing for since a month back. And then really we were refreshed and then rejuvenated after a long break and come and perform in this monumental stage. The sanitization and this wearing mask and then social distancing, everybody, they followed very well. And then we were really very happy with the hospitality also here. And then all the arrangements and all the necessary arrangements, whatever we wanted on stage during the rehearsals and during our performance, we were really happy to work with this kind of people.
The hospitality is wonderful, the place of stay, the rooms where we're staying, and the food as well. There's no flaw in what we'd experienced in our place of stay so far, and it was a very comfortable and very welcoming environment over there.
Over the stage, what was your performance?
I'm sorry?
Over the stage.
Okay, we performed a thematic presentation in Bharatanatyam called Shivaya Namaha. It was on Lord Shiva. We performed 4 items, and yeah, it was just a string of items which started with a Nritta piece and ended with a Mangalam.
Thank you.
Thank you.
Konark ଉତ୍ସବ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗର କେବଳ ଏକ ସାଧାରଣ ଉତ୍ସବ ନୁହେଁ, ଏହା ଓଡ଼ିଆ ଜାତିର ସଂସ୍କୃତି ପ୍ରୀତି, କଳା ପ୍ରବଣତାର ଏକ ନିଚ୍ଛକ ପ୍ରକାଶ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କୋଣାର୍କ ଉତ୍ସବ ହୋଇଆସୁଛି ମୁକ୍ତାକାଶ ମଞ୍ଚରେ ଏବଂ କୋଣାର୍କ ଯାହା ବିଶ୍ୱ ଐତିହ୍ୟର ସ୍ମାରକୀକୁ ବହନ କରେ, ତାର ପାଦଦେଶରେ ଏହି ଭବ୍ୟ କୋଣାର୍କ ଉତ୍ସବର ଆୟୋଜନ ଆମ ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରୁଛି। କାରଣ ଓଡ଼ିଆ ଯେଉଁଠି ଉତ୍କୃଷ୍ଟ କଳାର ରାଜ୍ୟ ଭାବେ ଓଡ଼ିଶାର ପ୍ରସିଦ୍ଧି ରହିଛି, ସେଠି ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ବାଦ୍ୟ ପାଇଁ ଏଠି ଯେଉଁ ପ୍ରକାର ଏକ ପ୍ରଶସ୍ତ କ୍ଷେତ୍ର ରହିଛି, ଯେଉଁ ପ୍ରକାର ଅନୁରାଗ ରହିଛି ଓଡ଼ିଆମାନଙ୍କର, ତାକୁ ବ୍ୟକ୍ତ କରୁଛି କୋଣାର୍କ ଉତ୍ସବ। ଓଡ଼ିଆ ୱାନ୍ ନ୍ୟୁଜ୍ ତାର ନାମକରଣ ହିଁ ଯଥାର୍ଥ, ତାର ନାମକରଣ ହିଁ ଯଥେଷ୍ଟ ବାର୍ତ୍ତା ଦେଉଛି ଯେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପାଇଁ ତାର ଯେଉଁ ରହିଛି, ତାର ଯେଉଁ ଆବେଦନ ରହିଛି ଏବଂ ଏ ଭାଷାକୁ, ସାହିତ୍ୟକୁ, ସଂସ୍କୃତିକୁ ଲୋକାଭିମୁଖୀ କରିବା ପାଇଁ ତାର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମରେ ସେମାନେ ନିଶ୍ଚିତ ସଫଳ ହେବେ ଶେଷ ପର୍ଯ୍ୟନ୍ତ ଏବଂ ସେମାନେ ଏକ ବଳିଷ୍ଠ ଗଣମାଧ୍ୟମ ଭାବରେ କେବଳ ସମ୍ବାଦ ନୁହେଁ, ସମ୍ବାଦ ସହିତ ମନୋରଞ୍ଜନ ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଆ ୱାନ୍ ନ୍ୟୁଜ୍ର ପ୍ରତିଷ୍ଠା ହୋଇଛି ବା ତାର ଆରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି, ନିଶ୍ଚିତ ରୂପେ ସେଥିରେ ସେମାନେ ଫଳବତୀ ହେବେ ଏବଂ ଯାହା ମାଧ୍ୟମରେ ସେମାନେ ଏକ ସକାରାତ୍ମକ ଆଭିମୁଖ୍ୟ ଦେଇ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପ୍ରୀତିକୁ ସେମାନେ ଲୋକାଭିମୁଖୀ କରିବେ। ଅନ୍ତତଃ ପକ୍ଷେ ମୁଁ ଏ ଶୁଭକାମନା କରିବି ଏବଂ ଓଡ଼ିଆ ୱାନ୍ ନ୍ୟୁଜ୍ ପରିବାରର ସମସ୍ତ ବନ୍ଧୁମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ସେମାନଙ୍କର ଏ ସାଧୁ ଉଦ୍ୟମ ପାଇଁ ପ୍ରଶଂସା କରିବି।
ମଞ୍ଚ ସଂଯୋଜନାର ଦାୟିତ୍ୱ ପୂର୍ବଭଳି ଡକ୍ଟର ମୃତ୍ୟୁଞ୍ଜୟ ରଥ ଦାୟିତ୍ୱ ସମ୍ଭାଳିଥିବା ବେଳେ ପରିଶେଷରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ନିର୍ଦ୍ଦେଶିକା ଡକ୍ଟର ଗୀତାଞ୍ଜଳି ପଦ୍ମନାଭନ ଯୋଗଦେଇ ରାତ୍ରିର ସନ୍ଧ୍ୟାକୁ ଆକର୍ଷଣ କରିବା ସହିତ ମନୋରଞ୍ଜନ ପ୍ରଦାନ କରିଥିଲେ।
I feel great, and it's after a long time I'm having an evening of relaxation, and this is something which touches the soul, and therefore I feel transformed, truly transformed. Both performances, the Odissi as well as the Bharatanatyam, was excellent, and so I'm so glad that I came to see it. We can do a program with proper distancing, with proper precautions, lessening the number of people who have been here, even though it is being telecast on and in real time through webcasting. So these things are possible, and it gives you a renewed strength and a feel of hope, I think.
କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ରଙ୍ଗମଞ୍ଚରେ ଲାଗିଥିବା ଆଲୋକ ସଜ୍ଜା, ତୋରଣ ସହିତ ବାହାରର ସାଜସଜ୍ଜା ଖୁବ୍ ସୁନ୍ଦର। କୋଣାର୍କ ଉତ୍ସବରେ ଦୀର୍ଘ 5 ଦିନ ଧରି ଓଡ଼ିଶୀ, କଥକ, ଭାରତନାଟ୍ୟମ, ମୋହିନୀଆଟ୍ଟମ, ବାର୍ଲି ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। Bureau report, Odia one news. ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଆଗକୁ ବଢ଼ାଇବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।